ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଅନ୍ୟ ସଦସ୍ୟମାନେ ଛତିଶଗଡ଼ର ବେଲେରାଠାରେ ସାନକେଲୋ ନଦୀ ଉପରେ ନିର୍ମିତ ବ୍ୟାରେଜ ପରିଦର୍ଶନ କରିଥିଲେ। ପ୍ରତିନିଧି ଦଳ ଅଭିଯୋଗ କରିଛି ଯେ ସାନକେଲୋ ନଦୀକୁ ଜଳ ଯୋଗାଉଥିବା କୁରନାଲା ଏବଂ କୁଡୁରା ନାଲା ଉପରେ ବ୍ୟାରେଜ ନିର୍ମାଣ ଫଳରେ ନଦୀର ତଳମୁଣ୍ଡ ଶୁଖିଯାଇଛି। ଏହାଫଳରେ ଲଖନପୁର ବ୍ଲକର ଅନେକ ଗ୍ରାମରେ ଜଳାଭାବ ଦେଖାଦେଇଥିବା ବେଳେ ପ୍ରାୟ 12ଟି ଉଠା ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଯାଇଛି। ଶ୍ରୀ ତ୍ରିପାଠୀ କହିଛନ୍ତି, ମହାନଦୀ ଏବଂ ହୀରାକୁଦ ଜଳଭଣ୍ଡାରକୁ ପାଣି ପ୍ରବାହ ବାଧାପ୍ରାପ୍ତ ହେବା ରାଜ୍ୟ ପାଇଁ ଚିନ୍ତାଜନକ। ତେବେ ଜଳପ୍ରବାହ ସୁନିଶ୍ଚିତ କରିବା ଏବଂ ମହାନଦୀର ସୁରକ୍ଷା ପାଇଁ ସେ ତୁରନ୍ତ ପଦକ୍ଷେପ ଦାବି କରିଛନ୍ତି।
ଗୋଟେ ଏୟାରପୋର୍ଟ କରାଯିବାର ଗୋଟେ ପ୍ରସ୍ତାବ ଚାଲିଛି ପୁରୀ କଳସ କେତେ ଫିଜିବଲ?
ଭୁବନେଶ୍ୱର।
ଝାରସୁଗୁଡ଼ାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।